ତ ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଜିଓର ପାଞ୍ଚଟି ପ୍ଲାନ୍ ବିଷୟରେ, ଯେଉଁଟାକି ମାର୍ଚ୍ଚ ମାସରେ ଲଞ୍ଚ ହେଇଛି। ତାକୁ କେଉଁମାନେ ୟୁଜ୍ କରିବେ, ତା ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଯଦି ଆପଣଙ୍କର ଜିଓ ଫୋନ୍ ଅଛି, କମେଣ୍ଟରେ ୟେସ୍ ଲେଖନ୍ତୁ, ଯଦି ନାହିଁ, ନୋ ଲେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜିଓ ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଜାଣିଛନ୍ତି ଅଲରେଡ଼ି ଯେତେଟା ପ୍ଲାନ୍ ଅଛି ପାଞ୍ଚଟା, ସେଥିରେ ସେମାନେ କଲ୍ କରିପାରନ୍ତି, କିଛି ସମୟ ନେଟ୍ ଚଲାଇ ପାରନ୍ତି। ତ ଯଦି ନେଟ୍ ଚଲାଉ ଚଲାଉ ନେଟ୍ MB ସରିଯାଉଛି, ତ ଏକ୍ସଟ୍ରା ଯେଉଁ MB ଦରକାର, ସେଥିପାଇଁ ଆପଣଙ୍କୁ ଡାଟା ପ୍ଲାନ୍ ରିଚାର୍ଜ କରିବାକୁ ପଡ଼ିବ। ସେଇ ଡାଟା ପ୍ଲାନ୍ ପାଞ୍ଚଟି ପ୍ଲାନ୍ ଯାହାକି ଜିଓ ଲଞ୍ଚ କରିଛି। ତ ଫାଷ୍ଟ ଦେଖିପାରୁଥିବେ, 152ରେ 2 GB per day ମିଳିବ 28 ଦିନ ପାଇଁ। 102ରେ 1 GB 28 ଦିନ ପାଇଁ ମିଳିବ। 72ରେ 500 MB ଲେଖେ 28 ଡେଜ୍ ମିଳିବ। 52ରେ 6 GB total 28 ଦିନ ପାଇଁ ମିଳିବ। ତ ସବୁଠାରୁ ଭଲ ପ୍ଲାନ୍ ଯେଉଁଟା ଅଛି 22 ଟଙ୍କା। ସବୁଠାରୁ ଶସ୍ତା ଭଲ ପ୍ଲାନ୍ 22 ଟଙ୍କାରେ 28 ଦିନ ପାଇଁ ଭ୍ୟାଲିଡ଼ିଟି ରହିବ ଆଉ 2 GB data ମିଳିବ। ତ ଆପଣ 2 GB ଡାଟାକୁ 28 ଦିନ ୟୁଜ୍ କରିପାରିବେ, ଓନ୍ଲି ଜିଓ ଫୋନ୍ ଯାହାର ଅଛି। ଯଦି ଆପଣ 75 ଟଙ୍କା ରିଚାର୍ଜ କରୁଛନ୍ତି ଆଉ ତା'ର MB ସରିଯାଉଛି, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ କିମ୍ବା ହ୍ୱାଟ୍ସଆପ୍ ଚଲାଉଥିବେ, ତ ଡାଟା ନିହାତି ସରିଯାଉଥିବ। ତ ଏଇ ଡାଟା ପ୍ଲାନ୍ ଆପଣ ରିଚାର୍ଜ କରିପାରିବେ ଆପଣଙ୍କ ଆବଶ୍ୟକତା ଅନୁଯାୟୀ। ଆପଣ 22 ଟଙ୍କାରେ 2 GB ପାଇପାରିବେ, 52 ଟଙ୍କାରେ 6 GB ପାଇପାରିବେ। ଆଉ ଯଦି 72 ଟଙ୍କା ରିଚାର୍ଜ କରୁଛନ୍ତି, ପର୍ ଡେ 500 MB ଲେଖେ ପାଇପାରିବେ। ତ ତାଠାରୁ ବି ଅଧିକା ଅଛି, ଆପଣ ରିଚାର୍ଜ କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।